ଅଛି ନା 20ଟା ମୌଳିକ ପଦାର୍ଥ ନାମ ଆଉ ତାର ପ୍ରତୀକ ବିଷୟରେ ଜାଣିବାର ଅଛି। ତ ମୁଁ ଏଇଠି ତିନିଟା ରୋ କରୁଛି। ପ୍ରଥମ ରୋରେ ତ ଏଇଆ ରଖୁଛି ମୌଳିକର ନାମ, ହେଲା। ଆଉ ଦ୍ୱିତୀୟ ରୋରେ ତ ଏଇଆ ରଖୁଛି କ'ଣ ନା ତାର ପ୍ରତୀକ। ତ ମୌଳିକର ନାମରେ ପ୍ରଥମେ ରହିବ ହାଇଡ୍ରୋଜେନ। ତମକୁ ପିଲେ ଏଇଟା ଏଇ ଅର୍ଡରରେ ମନେ ରଖିବାର ଅଛି, ଆଉ ତମେ ଏମିତି ହାଫାଜାର୍ଡଲି ଯୋଉ ଅର୍ଡର ସେଇ ଅର୍ଡର ମନେ ରଖିଦେଲେ ହବନି। ଯାହା ତଳକୁ ଯିଏ ଲେଖା ହଉଛି ତମକୁ ସେଇ ହିସାବରେ ମନେ ରଖିବାର ଅଛି। ମୁଁ ଆଗୁଆ କହିଦେଲି। ହାଇଡ୍ରୋଜେନ, ୟାକୁ ଇଂଲିଶରେ ଲେଖନ୍ତି HYDROGEN। ୟାର ପ୍ରତୀକକୁ କେବଳ H ବୋଲି ଦର୍ଶାଯାଇଥାଏ, ହେଲା। ଏଇଠି ବି ତମେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା କଲମଟେ କଣ କରିପାରିବ ନା ଆଡ କରିପାରିବ। ତାକୁ କୁହନ୍ତି ପରମାଣୁ କ୍ରମାଙ୍କ। ସେ କଲମର ନାଁ ହେଲା କଣ ନା ପରମାଣୁ କ୍ରମାଙ୍କ। ୟାର ଆବଶ୍ୟକତା ଆଗକୁ ଯଥେଷ୍ଟ ରହିବ। ୟାର ପରମାଣୁ କ୍ରମାଙ୍କ ହଉଛି କେତେ ନା 1। କାହାର ନା ହାଇଡ୍ରୋଜେନର। ପ୍ରଥମେ ଆସିବ ଯେତେ ମୌଳିକ ପଦାର୍ଥ ଅଛନ୍ତି। ହାଇଡ୍ରୋଜେନ ପରେ ଆମକୁ ପଢିବାର ଅଛି କଣ ନା ହିଲିୟମ। ଇଂଲିଶ ଟିକେ ଟିକେ ଭୁଲ ହଉଥିବ, ଦେଖିକି କୋଉଠୁ ଠିକ କରିବ। ମୁଁ ଖାଲି ଜଷ୍ଟ ଜାଣିବା ପାଇଁ କରାଉଛି। ହିଲିୟମର ପ୍ରତୀକ ହଉଛି He, ତାର ପରମାଣୁ କ୍ରମାଙ୍କ ହଉଛି ପିଲେ କେତେ ନା 2। ହିଲିୟମ ପରେ ଆସିବ କିଏ ନା ହିଲିୟମ ପରେ ଆସିବ ଲିଥିୟମ, ହେଲା। ତ ଲିଥିୟମକୁ ଲେଖନ୍ତି କଣ ନା ଲିଥିୟମର ପ୍ରତୀକ ହଉଛି Li। ତ ସିଏ ଆସିବ କେତେ ନମ୍ବରରେ ନା 3 ନମ୍ବରରେ। ମୁଁ ଏଇଠୁ ଲେଖୁଛି, ଆକ୍ଚୁଆଲି ଜାଗା ନହେଲେ ହବନି। ତ ଲେଖୁଛି ବେରିଲିୟମ। କଣ ଲେଖିଲି? ୟା ନାଁ ହେଲା ବେରିଲିୟମ। ବେରିୟମ ଫେରିୟମ କହିବନି, ବେରିୟମ ଗୋଟେ ଅଲଗା ଜିନିଷ, ବେରିଲିୟମ ଗୋଟେ ଅଲଗା ଜିନିଷ, ହେଲା। ବେରିଲିୟମ। ତ ବେରିଲିୟମ ଯଦି ଲେଖିବା ତ ବେରିଲିୟମର କଣ ଆସିବ ନା ବେରିଲିୟମ। ବେରିଲିୟମର ଆସିବ Be। ଇଏ ଆସିବ କେତେ ନମ୍ବରରେ ତମର? 4 ନମ୍ବରରେ। ବେରିଲିୟମ ପରେ ଆସିବ କିଏ ନା ବେରିଲିୟମ ପରେ ଆସିବ କିଏ? ବୋରନ, ହେଲା। BORON। ବୋରନର ପ୍ରତୀକ ଯଦି ଲେଖିବ ସେଟା ହଉଛି ବି, ତାର ପରମାଣୁ କ୍ରମାଙ୍କ ହଉଛି 5। ବୋରନ ପରେ ଆସିବ କିଏ ନା ବୋରନ ପରେ ଆସିବ କାର୍ବନ। କାର୍ବନକୁ ଇଂଲିଶରେ ଲେଖନ୍ତି କଣ ନା CARBON, carbon, ହେଲା। ୟା ଉପରେ ତ ଗୋଟେ ବିଷୟ ଅଛି, କାର୍ବନ ଯୌଗିକ। ୟାର ପରମାଣୁ କ୍ରମାଙ୍କ 6। ତାପରେ ଆସିବ କଣ ନା ନାଇଟ୍ରୋଜେନ। କଣ ତା ନା ନା ନାଇଟ୍ରୋଜେନ। ନାଇଟ୍ରୋଜେନର ଆସିବ କଣ ନା N, ତାର ପରମାଣୁ କ୍ରମାଙ୍କ 7। ୟା ପରେ ତିନିଟା ମୌଳିକ ଆମକୁ ଲେଖିବାର ଅଛି ପିଲେ। ମୁଁ ଆଜି କହିଦେଲି ତମକୁ 20ଟା ପଢିବା ବୋଲି, ତମେ 10ଟା ହିଁ ପଢ ଆଜି, ଆଉ 10ଟା ନେକ୍ସଟ କ୍ଲାସକୁ ପଢିବା, ତାପରେ ଆଗକୁ ଡିସ୍କସନ କରିବା। ନାଇଟ୍ରୋଜେନ ପରେ ଦେଖ, ଏଇଠି ଗାର ପକେଇ ଦଉଛି। ନାଇଟ୍ରୋଜେନ ପରେ ଆମକୁ ଏଠି ଲେଖିବାର ଅଛି ଅକ୍ସିଜେନ। କଣ ଲେଖିବାର ଅଛି ଆମକୁ? ଅକ୍ସିଜେନ। ଅକ୍ସିଜେନକୁ ଇଂଲିଶରେ ଲେଖନ୍ତି OXYGEN, ଆଉ ତାର ପ୍ରତୀକ ହଉଛି O, ତାର ପରମାଣୁ କ୍ରମାଙ୍କ ହଉଛି 9, ସରି 8, 9 ନୁହଁ, 8। ତାପରେ ଆସିବ କିଏ ନା ଫ୍ଲୋରିନ। ତାପରେ କିଏ ଆସିବ? ସରି, ଏଟା ଲେଖନ୍ତି ଓଡ଼ିଆରେ ଫ୍ଲୋରିନ। ଫ୍ଲୋରିନ FLOURINE, ଠିକ କରିବ ଯଦି ଭୁଲ ହେଇଥିବ। ଆକ୍ଚୁଆଲି ଫ୍ଲୋରିନକୁ ଲେଖନ୍ତି F, ତାର ପରମାଣୁ କ୍ରମାଙ୍କ 9। ଭାବୁଥିବି ଭିଜୁଆଲ ହଉଥିବ ଏତିକି। ଅକ୍ସିଜେନ ଗଲା, ଫ୍ଲୋରିନ ଗଲା, ସବା ଶେଷରେ ଆସିବ ନିଅନ। ଏ ଗ୍ରୁପର ଇଏ ହଉଛି ପିଲେ କଣ କହିଲ ମାନେ ସବଜାନ୍ତା ଆଦମୀ ହେ। ସବଜାନ୍ତା ଆଦମୀ ମାନେ କଣ ତମେ ଏଇଆ ବୁଝିବା ପାଇଁ ଚେଷ୍ଟା କରିବ। 10। ନିଅନ ଏନ୍ କାହିଁ ଲେଖା ହେଲା? ନାଇଟ୍ରୋଜେନ ଏନ୍ ହେଇଯାଇଛି। ବେରିଲିୟମ ବି କାହିଁ ଲେଖା ହେଲା ନା ବୋରନ ବି ଅଛି, ହେଲା। ତ ୟା ପରେ କଣ ଅଛି ଜାଣିବାର? ଦେଖ, ତମକୁ ଆଧରେ କଣ ମନେ ରଖିବାର ଅଛି? ମନେ ରଖିବାର ଅଛି ଏଇ ଅର୍ଡରରେ। ମୁଁ ସେଥିପାଇଁ ଆଜି 10ଟା ହିଁ ଲେଖିଲି, 10ଟାରୁ ଅଧିକ ଲେଖିଲି।
ଦେଖ, ୟାର ପ୍ରତୀକକୁ ତମେ କହିବ କଣ? କହିବ ହାଇ, ଆକୁ କହିବ ହେ, ଏଲ୍ଆଇ କି କହିବ ଲିସିନ୍, ଏଇଟାକୁ କହିବ BBC। ଏତକ ହଉଛି କଣ? ତମେ ଶୁଣିଥିବ ଗୋଟେ ବିବିସି ନ୍ୟୁଜ ଅଛି, BBC। ମୁଁ କଣ କହିଲି? ହାଇ, ହେ, ଲିସିନ୍, BBC। ଏଇଠି କହିବ କଣ? ନ୍ୟୁଜ। ନାଇଟ୍ରୋଜେନରୁ ଆସିଲା କଣ? ନାଇଟ୍ରୋଜେନ ରହୁଛି news. O for on, F for French, N E for network. ତାମାନେ ଫାଷ୍ଟ 10ଟା ମୌଳିକର ପ୍ରତୀକ ମନେ ରଖିବା ପାଇଁ ସର୍ଟକଟ ଟ୍ରିକ୍ ହେଲା କଣ? ହାଇ, ହେ, listen, BBC, news, on, French, network. ହେଲା ତ? ମୁଁ ଆଜି କ୍ଲାସରେ କଣ ପଢେଇଲି? ଗୋଟେ ସର୍ଟ ବ୍ରିଫ 5 ମିନିଟ୍ ଭିତରେ ଦଉଛି। ପ୍ରତ୍ୟାବର୍ତ୍ତୀ ରାସାୟନିକ ପ୍ରତିକ୍ରିୟା, ପୁଣି ରାସାୟନିକ ପ୍ରତିକ୍ରିୟା କହିଦେଲି। ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କହିଲି। ସେଇଥିରୁ ତମକୁ ଭୌତିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ, ତା ବିଷୟରେ କହିଲି। ତାପରେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ ବୋଲି ତମ ବହିରେ ଡେଫିନେସନ ଲେଖା ହେଇଛି, ସେ କଥା ତମକୁ କହିଲି। ରାସାୟନିକ ପ୍ରତିକ୍ରିୟାକୁ ଦର୍ଶାଇବା ପାଇଁ ଆମେ କ'ଣ କରୁଛେ ନା ରାସାୟନିକ ସମୀକରଣର ବ୍ୟବହାର କରୁଛେ, ଏ କଥା କହିଲି। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ମୌଳିକ ଯୌଗିକର କ'ଣ ଆବଶ୍ୟକତା ରହିଛି, ସେ କଥା କହିଲି। ମୌଳିକର ଡେଫିନେସନ କଥା ତୁମକୁ କହିଲି। ମୌଳିକର ପ୍ରତୀକରେ କେମିତି ଭ୍ୟାରିଏସନରେ ଲେଖାଯାଏ, ସେ କଥା କହିଲି। ମୌଳିକର ପ୍ରତୀକ କୋଉଠୁ ଆସିଛି, ସେ କଥା କହିଲି। ତାପରେ 10ଟା ମୌଳିକ ପଦାର୍ଥ, ତାଙ୍କର ପରମାଣୁ କ୍ରମାଙ୍କ ଆଉ ତାଙ୍କର କ'ଣ ମନେ ରଖିବା ପାଇଁ ପ୍ରତୀକକୁ ସର୍ଟକଟ ଟ୍ରିକ୍, ଏ କଥା କହିଲି। ବ୍ରିଫଲି ଏ କ୍ଲାସଟା ଦେଖିବ। ଥରେ ନ ବୁଝିପାରିଲେ ଦୁଇଥର ଦେଖିବା ପାଇଁ ଚେଷ୍ଟା କରିବ, ତିନିଥର ଦେଖିବା ପାଇଁ ଚେଷ୍ଟା।